ଦକ୍ଷିଣ ଓଡ଼ିଶାରେ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭିନ୍ନ ଭିନ୍ନ ମୁଦ୍ରା ଦେଖିବାକୁ ମିଳିଛି। ଗୋଟେ ପଟେ ଶାଣିତ ସ୍ୱରରେ କିଭଳି ଭାବରେ କଟାକ୍ଷ କରିଛନ୍ତି ରାଜ୍ୟ ସରକାରଙ୍କୁ, ଅନ୍ୟପଟେ ଭିନ୍ନ ଭିନ୍ନ ମୁଦ୍ରା ମଧ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁର ସଭାମଞ୍ଚରୁ ଆସି ଜଣେ ବୟସ୍କ ମହିଳା ମୋଦିଙ୍କୁ ସ୍ୱାଗତ କରିବା ସହିତ ତାଙ୍କୁ ମୁଣ୍ଡିଆ ମାରୁଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଅଟକାଇ ନିଜେ ବୟସ୍କ ମହିଳାଙ୍କ ପ୍ରତି ସାମାନ୍ୟ ମୁଣ୍ଡିଆ ମାରିଥିଲେ। ମଞ୍ଚରେ ବିଜେପିର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଇଏ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ମହିଳାଙ୍କୁ ମୁଣ୍ଡିଆ ମାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଣେ ବୟସ୍କ ମହିଳା ବ୍ରହ୍ମପୁର ସଭା ମଞ୍ଚରେ ମୋଦିଙ୍କୁ ମୁଣ୍ଡିଆ ମାରିବା ପାଇଁ ଆସିଥିଲେ ଏବଂ ଯେତେବେଳେ ମୋଦିଙ୍କୁ ମୁଣ୍ଡିଆ ମାରିଛନ୍ତି, ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଅଟକାଇଛନ୍ତି। ନିଜେ ମଧ୍ୟ ନତମସ୍ତକ କରି ମୁଣ୍ଡିଆ ମାରିଥିବା ଦେଖିବାକୁ ମିଳିଛି। ଇଏ ଚିତ୍ର ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ହେଉଛି। ମଞ୍ଚରେ ବିଜେପିର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଥିଲେ।